ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ?
Hi, good morning.
ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ କହିଥିଲି, ଯେହେତୁ ଘର ଟିକେ ଗହଳି ଅଛି, ସେଥିପାଇଁ ରେଗୁଲାର ଭିଡ଼ିଓଟା କରି ହେଉନି। ତ କାଲି ବି ଆମେ ସେମିତି ଟିକେ ସନ୍ଧ୍ୟାବେଳେ ବୁଲିବାକୁ ପଳେଇଥିଲୁ। ଆଉ କାରଣ ଟାଇମ୍ ଦିନ ସାରା ତ ବୁଲି ହେଉନି, କାରଣ ବହୁତ ଖରା ରହୁଛି। ତ ସେଥିପାଇଁ କାଲି ସନ୍ଧ୍ୟାବେଳେ ଆମେ ବୁଲିବାକୁ ଯାଇଥିଲୁ। ତ ଯେଉଁ ଜିନିଷ ଗୁଡ଼ାକି ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ମୁଁ ଦେଖେଇ ସାରିଛି, ସେଥିପାଇଁ ସେ ଜାଗାରେ ମୁଁ କିଛି ଭିଡ଼ିଓ ବନେଇଲିନି। ମେଳା ଯାଇଥିଲୁ ଆକ୍ଚୁଆଲି, ଯେଉଁ ରାଉରକେଲାର ଯେଉଁ ମେଳା ପଡ଼ିଛି, ମେଳାକୁ ଟିକେ ଯାଇଥିଲୁ। ତାପରେ ସେଠୁ ଗଲୁ ସେ ଯେଉଁ ଫ୍ଲାଗ ଯେଉଁ ପାର୍କ ପାଖକୁ ଟିକେ ଯାଇଥିଲୁ। ବା ସେଠୁ ଖିଆପିଆ ସାରି ଦେଇକି ରାତିରେ ଫେରି ଆସିଲୁ। ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେଇଠି କିଛି ଭିଡ଼ିଓ କରିଲିନି। ତାପରେ ଏତେ ଗରମରେ ବାହାରେ ବି ବୁଲିବାଟା ବି ପସିବୁଲ୍ ହେଉନି, ଖାଲି ସମସ୍ତଙ୍କୁ ଟିକେ ବୁଲେଇବା ପାଇଁ ଯାଇଥିଲୁ। ତ ଅଲରେଡ଼ି ତ ଆମେ ବହୁତ ଥର ଯାଇସାରିଛୁ, ଫିର୍ ବି ଯେଉଁମାନେ ଯାହା ଯିଏ ବି ଆସୁଛନ୍ତି, ସମସ୍ତଙ୍କୁ ନେଇକି ଯିବା ପାଇଁ ଗୋଟେ ଖୁସି ଲାଗେ, ସମସ୍ତେ ମିଶିକି ଗଲେ ଭଲ ଲାଗେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆକ୍ଚୁଆଲି କିଛି ବି ରେଗୁଲାର ମୋର ଡେଲି ବ୍ଲଗ୍ର ଭିଡ଼ିଓ ନୁହେଁ। ଆଜି ଆକ୍ଚୁଆଲି ବୋଉ ଯେତିକି ଯାହା କିଣିଛି ରାଉରକେଲାରୁ ଭୁବନେଶ୍ୱର ନେଇକି ଯିବ, ତ ସେ ଉପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତାଦ୍ୱାରା ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ବୋଉ ତା'ର ସବୁଠୁ ପ୍ରିୟ ଜିନିଷ, ଯେଉଁଟାକି ବେଶୀ ତାକୁ ଭଲ ଲାଗେ, ସେ ଜିନିଷ କିଣିଛି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ସେମିତି ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆମେ ଯେଉଁ ମେଳା ଯାଇଥିଲୁ, ତ ତା ପୂର୍ବରୁ ଶାଢ଼ୀ ଆଉ ବ୍ଲାଙ୍କେଟ୍ ଯାହା ବି ଆଣିଛି ସେ, ମୁଁ ସେଇଟା ଟିକେ ପରେ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଯେଉଁ ମେଳା ଯାଇଥିଲୁ ଆଉ ତାର ସବୁଠୁ ପ୍ରିୟ ଜିନିଷ ଯେଉଁଟା ଚିରିଯିବ ଦେଖେଇଦେ, ତ ସେଇଟା ଆଗ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ କପ୍ ସେଟ୍। ପ୍ରାଇସ୍ ଗୁଡ଼ା ଆକ୍ଚୁଆଲି ମୋର କିଛି ମନେ ପଡ଼ୁନି, 60 ନା 100 ଏମିତି ଗୋଟେ କ'ଣ ନେଇଥିଲା, ତେଣୁକରି ମୋର ମନେ ପଡ଼ୁନି, ମୁଁ ଖାଲି ଦେଖେଇ ଦେଉଛି। ଏଇଟା ଗୋଟେ କପ୍ ସେଟ୍। ତାର ହେଉଛି ସବୁଠୁ ପ୍ରିୟ ହେଉଛି ଏଇ ଜିନିଷ କପ୍ ସେଟ୍, କାରଣ ଚା ପିଇବାର ତାର ଗୋଟେ ଖୁସି। ଦେ, ଆଉ ଗୋଟେ ଦେ, ଆହୁରି ଅଛି ବୋଧେ। ଦେଖନ୍ତୁ, ଏଇଟା ଗୋଟେ।
ମାମା, ଏଟା ବି ତମକୁ ଦେବି। ମାମା।
ହଁ, ରୁହ। ତିନିଟା ଆଉ ଦେଖାଉଛି, ରୁହନ୍ତୁ। ଦେ, ଆଉ ଅଛି ପରା, ଛିଣ୍ଡି କି? ହଉ ଦେ। ଏଇଟା ଗୋଟେ। ଦେଖା, ଆଉ ଏଇଟା ଗୋଟେ। ଏ ଦୁଇଟା, ଏଇଟା ଗୋଟେ।
ମାମା, କେତେ?
ଟୋଟାଲ ପାଞ୍ଚଟା ସେଟ୍ ଆସିଛି। ଆଉ ଆସିନି? ଟୋଟାଲ ପାଞ୍ଚଟା ସେଟ୍ ଆସିଛି। ତାପରେ ସେଗୁଡ଼ା ନାହିଁ। ତାପରେ ଏତିକି କପ୍ ସେଟ୍ ଆସିଛି, ଏତିକି ମେଳାରୁ ଆସିଛି। ତ ତାପରେ ଆସିଛି ଇୟରିଙ୍ଗସ୍ ଗୁଡ଼ା ଦେଖ। ତାପରେ ଏଇ ଇୟରିଙ୍ଗସ୍ ଦୁଇଟା, ଆଉ ଏଇ ସେମ୍ ଟାଇପ୍ର କ୍ଲଚର୍ ଆଣିଛୁ ଦୁଇଟା, ଯେଉଁଟା ତା ବ୍ୟାଗ୍ରେ ଗୋଟେ ରହିଯାଇଛି, ମୁଁ ଆଣିନି। ତ ଏଇଟା ଗୋଟେ ଅଛି। ଏଇଟା ଗୋଟେ କ୍ଲିପ୍, ଏଇଟା ଗୋଟେ କ୍ଲଚର୍, ଆଉ ଏଇଟା ଗୋଟେ ଇୟରିଙ୍ଗସ୍। ବାସ୍, ଏତିକି ପ୍ରାୟ ଆସିଛି ମେଳାରୁ। ଆଉ ସବୁ ଆଣିଛୁ କ'ଣ? ପାମ୍ପଡ଼। ଆଉ ତୋତେ ଚକୋଲେଟ୍ ଦେଖ, ଏଇ ପାମ୍ପଡ଼ଟା ଆଉ ଚକୋଲେଟ୍, ପିଲାଦିନର ଚକୋଲେଟ୍ ଏଇଟା। ଏଇଟା ଆମର ପିଲାଦିନ ବି ଖାଉଥିଲି। କେଉଁ ଚକୋଲେଟ୍ କହିଲୁ? ନାଁଟା କହୁନୁ? କମଳା ଚକୋଲେଟ୍ କହୁଥିଲି। ଆଉ ଏଇଟା ଗୋଟେ, ଏଇଟା କ'ଣ?
କମଳା କଳ।
ଏଇଟା କ'ଣ? ଏଇଟା କ'ଣ?
ଏଇଟା ମ୍ୟାଙ୍ଗୋ ଫ୍ଲେଭର।
ମ୍ୟାଙ୍ଗୋ।
ତା ଭିତରେ ନାଇଁ, ଫାଷ୍ଟ ଚକୋଲେଟ୍ ଲାଗିବ, ତା ଭିତରେ ମ୍ୟାଙ୍ଗୋର ଫ୍ଲେଭର।
ମିକ୍ସ ଫ୍ଲେଭର ଗୋଟେ। ଏଇଟା ଗୋଟେ ଚକୋଲେଟ୍ ପିଲାଙ୍କ ପାଇଁ।
ମ୍ୟାଙ୍ଗୋ।
ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, କ'ଣ ସୋମ ସେଇଟା?
ଯୋଉ ପାନର ଇଏ।
ବନାରସୀ ପାନ। ଏଇଟା ହେଉଛି ବନାରସୀ ପାନ, ଯେଉଁଟାକି ମେଳାରେ ହିଁ ପ୍ରାୟତଃ ମିଳେ। ଆଉ ବହୁତ ଖାଇସାରିଲା ପରେ ଖାଇବେ, ବହୁତ ପାଟିରେ ପୁରା ସ୍ମେଲ୍ ବଢ଼ିଆ ଆସିବ। ଏଇଟା ଯେଉଁ ନାନୀ ପାଇଁ ଆଣିଛି ସୋମ ସ୍ପେଶାଲ ନା। ତୁ ବି ଖାଉଛୁ ନା? ଭଲ ଲାଗେ ଏଇଟା ଖାଇବା ପାଇଁ। ଶୁଖା ପାନ ଗୋଟେ, ବନାରସ ପାନ ଗୋଟେ କୁହନ୍ତି, ଭଲ ଲାଗେ। ମୁଁ ଗୋଟେ ଆଣିଛି, ସିଏ ଗୋଟେ ଆଣିଛି। ମୋର କେଉଁଠି ଗୋଟେ ଥୁଆ ହେଇଥିବ। ଏଇଟା ମୋର ଗୋଟେ, ତାର ଗୋଟେ।
ବାସ୍, ଏତିକି ହେଉଛି ମେଳାର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଟିକେ ଦେଖେଇ ଦେଉଛି, ତାପରେ ଦେଖେଇବି ଘର ପାଖରୁ ଆଉ ମାର୍କେଟରୁ କ'ଣ ଲୁଗାପଟା କିଣିଛନ୍ତି। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଟା ଗୋଟେ ସେଟ୍, ଭଲସେ ଦେଖାଯିବ ବ୍ୟାକ୍ କ୍ୟାମେରାରେ। ଆଉ ଏଇଠି ଗୋଟେ ସେଟ୍ ଅଛି, ଏପଟେ ତିନିଟା ସେଟ୍, ଆଉ ସେଠି ପାମ୍ପଡ଼, ଯାହା ଯାହା ସବୁ ମେଳା। ଏତିକି ହେଉଛି ମେଳାରୁ ଆସିଥିଲା। ଆଉ ମେଳାରୁ ଆଣିଥିବା ଲୋକ ଜଣକ ହେଉଛନ୍ତି ଇଏ। ଆସନ୍ତୁ, ଆପଣଙ୍କ ଜିନିଷ ଆପଣ ଦେଖାନ୍ତୁ। ହଁ, ମେଳାରୁ ଆଣିଥିବା ଜିନିଷ, ଯେତିକି ଜିନିଷ ଆସିଛି ସବୁ ତାଙ୍କର କିଣିଛନ୍ତି ଇଏ। ତ ତାର ରେଟ୍ ସବୁ କହ। ତ ମେଳା ଯିବା ପୂର୍ବରୁ ଆମେ ଯାଇଥିଲୁ ଟିକେ ମାର୍କେଟିଂ କରିବା ପାଇଁ। ଦେଖନ୍ତୁ, ଗୋଟେ ବେଡ଼ସିଟ୍ ଆଣିଛି ବାଟିକ୍ ପ୍ରିଣ୍ଟର, ପିଲୋ କଭର ଆଉ ଏଗୁଡ଼ା ସବୁ ବେଡ଼ସିଟ୍ ସିଙ୍ଗିଲ୍ ନା, ଏସବୁ ସିଙ୍ଗିଲ୍ ବେଡ଼ସିଟ୍। କ୍ଲୋଜ୍ କର, କ୍ଲୋଜ୍। ବେଡ଼ସିଟ୍ ପୁରା ଖୋଲିବିନି, ଥାଉ। ପାଖକୁ ନେଇ ଆସିଛି, ପାଖକୁ ନେଇ ଏଇ ପ୍ରିଣ୍ଟ ହେଲା। ଆହୁରି ଅଛି, ଏଇଟା ବି ଗୋଟେ। ପାଖକୁ ନେଇ ଆସେ, ଏଇ ପ୍ରିଣ୍ଟ ଗୁଡ଼ା ଦେଖାଅ। ଏଇଟା ପିଓର କଟନ୍ ନୁହେଁ, ଟିକେ ମିକ୍ସ ଅଛି। ଏଇଟା ଆଣ୍ଟିଙ୍କର ନା ନା ତୁ ନେବୁ? ହଁ, ଏଇଟା ଏଇ କଲର୍ଟା ବଢ଼ିଆ ଲାଗୁଛି। ଏଇଟା ଗୋଟେ।
ଆଣ୍ଟିର ସେଇଠି।
ହଁ, ଆଉ ଦି ଦିଟା ପାପୋଛ।
ଇଏ ସମ୍ବଲପୁରୀ।
ହୁଁ, ଦି ଦିଟା ପାପୋଛ, ସେମ୍ ଡିଜାଇନର ଦି ଦିଟା ପାପୋଛ। ଆଉ ଗୋଟେ ହେଲା ଏଇ ଶାଢ଼ୀ। ଆଉ ଗୋଟେ ଷ୍ଟଲ୍। ଏତିକି। ତାପରେ ଆସିଛି ବ୍ଲାଙ୍କେଟ୍। ଦେଖାଇଲୁ, ସେ ଜରିଟା କୁଆଡ଼େ ଗଲା? ଏଇ ଟାଇପ୍ର ତ। ହଁ, ବ୍ଲାଙ୍କେଟ୍, ଡବଲ୍ ବ୍ଲାଙ୍କେଟ୍ ସବୁ। ୟାର ପ୍ରାଇସ୍ଟା କହିଦେଉଛି, 400 ଟଙ୍କା ଡବଲ୍ ବ୍ଲାଙ୍କେଟ୍। ଆଉ ସେମ୍ ଟାଇପ୍ର ତିନିଟା ଆସିଛି, ଆଉ ଗୋଟେ ସିଙ୍ଗିଲ୍ ଆସିଛି। ସିଙ୍ଗିଲ୍ଟା ହେଉଛି 300 ଟଙ୍କା। ଡବଲ୍ 400, ସିଙ୍ଗିଲ୍ 300। ବାସ୍, ହେଇଗଲା ଏତିକି। ତ ଏବେ ଦେଖନ୍ତୁ, ଚୁଡ଼ି ସବୁ ଦେଖାଉଛି, ଯାହା ଘର ପାଖରୁ କିଣିଥିଲି। ଏଇଟା ଗୋଟେ ଦେଖାଯାଉଛି ପାଖକୁ, ଭଲସେ ଦେଖାଯାଉନି। ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଏଇଟା ସବୁ ଖୋଲିବନି। ଏସବୁ ଚାରିପଟିକିଆ। ସବୁଠୁ ଭଲ ଚୁଡ଼ି, ବେଷ୍ଟ ଚୁଡ଼ି ହେଉଛି ଏଇଟା। ୟାର ସବୁ ସାଇଜ୍ କିଣା ହେଇଛି, କାରଣ ସବୁ ସାଇଜ୍ ଆମକୁ ଦରକାର। ସବୁ ଝିଅମାନଙ୍କ ପାଇଁ ଆମ ମା କିଣିଛନ୍ତି, ସାବିତ୍ରୀ ପାଇଁ। ଆଉ କାଇଁ? ଆଉ ବୋଉ ପିନ୍ଧି ସାରିଛି। ଦେଖ, ଦେଖ, ଦେଖୁନୁ। ଏଇଟା ଗୋଟେ, ଆଉ ଏଇ ଚୁଡ଼ି ସେ ପିନ୍ଧି ଦେଇଛି, ବୋଉ ପିନ୍ଧି ସାରିଛି। ଆଉ କିଛି ବାକି ରହିଯାଇଥିଲା, ଯେଉଁଟାକି ଫାଇନାଲ୍ ଆପଣଙ୍କୁ ଦେଖାଉ। ସବୁ ଟିକିଲି ପ୍ୟାକେଟ୍, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 6, 7। ଏଇଟା ଗୋଟେ।
ନାଇଁ।
ଏତିକି ହେଉଛି ଟିକିଲି ପ୍ୟାକେଟ୍।
ଆଉ ଏଇଟା ସାବିତ୍ରୀ ପାଇଁ ମୋର ଶଙ୍ଖା ସିନ୍ଦୁର ସବୁ ଅଛି, ବ୍ରତ ପ୍ୟାକେଟ୍ ଏମିତି ଆସୁଛି। ଏଇଟା ଗୋଟେ କ୍ଲିପ୍। ବାସ୍, ଏତିକି ଥିଲା ରାଉରକେଲା ମାର୍କେଟିଂ। ବୋଉ, ଆଣ୍ଟି ସବୁ ମିଶିକି କିଣିଛନ୍ତି। ଆଉ କାଲି ଯେଉଁଠି ଯେଉଁଠି ବୁଲିବାକୁ ଯାଇଥିଲୁ, ମୁଁ କିଛି ରେକର୍ଡ଼ କରିପାରିଲିନି, କାରଣ ବହୁତ ଥର ସେଇ ସେମ୍ ଜାଗା ଆପଣମାନଙ୍କୁ ଦେଖେଇ ସାରିଛି। ତ ଆଉ ସେଇ ସେମ୍ ଜାଗା ଦେଖେଇବା ପାଇଁ ଇଚ୍ଛା ନଥିଲା। ଆଉ ଗୋଟେ ଦୁଇଟା କ'ଣ ଫଟୋ ଅଛି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେୟାର କରିଦେବି। ଆଶା କରୁଛି ଏତିକି ଯେଉଁ ମାର୍କେଟିଂ ହେଇଛି ଆପଣମାନଙ୍କ ସାଙ୍ଗେ ଆପଣଙ୍କୁ ଦେଖେଇଲି, ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ କେଉଁ କେଉଁ ଆଇଟମ୍ ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ସବୁର ପ୍ରାଇସ୍ ମୋତେ ମନେ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ପାରିଲିନି। କିନ୍ତୁ ସବୁ ହେଉଛି ହୋଲସେଲର ଦୋକାନରୁ ଆସିଛି, ତେଣୁକରି ପ୍ରାଇସ୍ ବହୁତ କମ୍। ଏଗୁଡ଼ା ସବୁ ଟିକିଲି ପ୍ୟାକେଟ୍ ଗୁଡ଼ା ପର୍ ପ୍ୟାକେଟ୍ ହେଉଛି 10 ଟଙ୍କା, ଏଇଟା ମନେ ଅଛି। ସବୁ ହେଉଛି 10 ଟଙ୍କିଆ ପ୍ୟାକେଟ୍। ତ ଏତିକି ଥିଲା ମାର୍କେଟିଂ, ବୋଉର ଆଉ ଆଣ୍ଟିର ମିଶିକି ତାଙ୍କର କିଣିଛନ୍ତି। ଆଜିର ଭିଡ଼ିଓ ଯେତିକି ଯାହା ସପିଂ ହେଇଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଡେଲି ବ୍ଲଗ୍ କିଛି ସେୟାର କଲିନି, କାରଣ ବହୁତ ଗରମ ହେଉଛି ଆଉ ଗରମରେ ଭିଡ଼ିଓ କରିବା ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆଜି ଯେତିକି ମାର୍କେଟିଂ ରାଉରକେଲାରେ ହେଇଥିଲା କାଲି ଆଉ ପରଦିନ ଯାହା ଟିକେ ଟିକେ ହେଇଥିଲା, ତ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ବୋଉ କ'ଣ କ'ଣ ସବୁ କିଣିଛି ରାଉରକେଲା ଆସିକି, ନିହାତି ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ ବିଲକୁଲ ବି କରିବେନି, କାରଣ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଅଛି। ଆପଣମାନେ ଦେଖିଲେ ଖୁସି ନିହାତି ହେବେ ଭାବୁଛି। ତ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ସେୟାର କରିନାହାନ୍ତି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ରଖୁଛି। ପୁଣି ଯଦି କୁଆଡ଼େ ଗଲୁ, ନିହାତି ଆପଣମାନଙ୍କୁ ଦେଖେଇବି ଆଉ ସେୟାର ବି କରିବି।